ଆନନ୍ଦପୁରରେ ଲୋମଟାଙ୍କୁରା ହତ୍ୟା, ଘରୋଇ କଳିରୁ ଘଟିଛି ଟ୍ରିପଲ ମର୍ଡର। ଘସିପୁରା ଥାନା ନିଆଳି ଝରଣ ଗାଁର ଏ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ବଡ଼ ଭାଇ, ଭାଉଜ ଏବଂ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସାନ ଭାଇ। ଜମିବାଡ଼ି କଳହକୁ କେନ୍ଦ୍ର କରି ଲକ୍ଷ୍ମଣ ସୋରେନ ନିଜ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ସମେତ ତାଙ୍କ ପତ୍ନୀ ଏବଂ ଝିଅକୁ ଟାଙ୍ଗିଆରେ ହାଣି ଜଘନ୍ୟ ଭାବରେ ହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସାନ ଭାଇ ଲକ୍ଷ୍ମଣକୁ ଅଟକ ରଖି ପଚରାଉଚରା ଚଳାଇଛି।
ଟ୍ରିପଲ ମର୍ଡରର କେସ୍ ଆସିଛି। ଏଥିରେ ଜିତେନ୍ଦ୍ର ସୋରେନ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଙ୍କୁ ମର୍ଡର କରାହେଇଛି। ଆଉ ସେଥିରେ ତାଙ୍କର ସେ ଜମିବାଡ଼ିକୁ ଶତ୍ରୁତାକୁ ନେଇକରି ଏପରି ହେଇଛି ବୋଲି ଆମେ ସନ୍ଦେହ କରୁଛୁ। ଏଥିରେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତାଙ୍କର ଭାଇମାନେ ସେ ଜମିବାଡ଼ି ଯେଉଁ କେନ୍ଦ୍ର ହେଇକି ତାଙ୍କ ଭିତରେ ଥିଲା, ବିବାଦ ଥିଲା, ସେ ବିବାଦକୁ ନେଇ ଏପରି ଘଟଣା ଘଟିଥିବାର ସନ୍ଦେହ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ଜଣେକୁ ଅଟକ ରଖିଛୁ ଏବଂ ଚାଲିଛି, ତା ଭିତରେ ତଦନ୍ତ ଚାଲିଛି।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଅଛନ୍ତି। ସ୍ୱପ୍ନେଶ୍ୱର, ସାନ ଭାଇ ଜିତେନ୍ଦ୍ର ସୋରେନ କ'ଣ କହୁଛି ଏ ବାବଦରେ? ପୋଲିସ କ'ଣ ତଦନ୍ତ କରୁଛି? ବିବାଦ କେତେ ଦିନ ଧରି ରହିଥିଲା ଜାଗାବାଡ଼ି ନେଇ?
ରାଧେଶ୍ୟାମ, ଯେମିତି ଆମେ ସୂଚନା ଦେଉଥିଲେ, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଜମିବାଡ଼ି ବିବାଦକୁ କେନ୍ଦ୍ର କରିକି, ଯେମିତି ଏସଡିପିଓ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଘସିପୁରା ଥାନା ନିଆଳି ଝରଣ ଗାଁରେ ଲକ୍ଷ୍ମଣ ସୋରେନ ନାମକ ଜଣେ ଯୁବକ ତାଙ୍କ ବଡ଼ ଭାଇ ଜିତେନ୍ଦ୍ର ସୋରେନ, ତାଙ୍କ ଭାଉଜ ମାଳତୀ ସୋରେନ ଏବଂ ତାଙ୍କ ଝିଅ, ଏଭଳି ତିନି ଜଣଙ୍କୁ ଗୋଟେ ଟାଙ୍ଗିଆରେ ହଠାତ୍ କି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତିନି ଜଣ ସାରାଙ୍କ ଜୀବନ ଯାଇଛି, ଯାହାକୁ ନେଇକି ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି ଯେ ଏକାବେଳକେ ତିନି ଜଣଙ୍କ ଜୀବନ ଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆଗକୁ ବଢ଼େଇଛି। ଲକ୍ଷ୍ମଣ ସୋରେନକୁ ଘଟଣାସ୍ଥଳରୁ ମଧ୍ୟ ଧରାଯାଇଛି ଏବଂ ଥାନାକୁ ଅଣାଯାଇ ପଚରା ଉଚରା ଆଗକୁ ବଢୁଛି। ଆମେ କିଛି ଅଲଗା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ଗାଁରେ। ସେମାନଙ୍କ କହିବା କଥା ଯେ ୟା ଦେହରେ କିଛି ଯୋଉ କଳା ଯାଦୁ ଥାଏ, ଯୋଉ ଗୁଣି ଗାରେଡ଼ି ଥାଏ, ତାକୁ ମଧ୍ୟ କିଛି ଲୋକ ସନ୍ଦେହ କରୁଛନ୍ତି। ତେବେ ଯାହା ବି ହଉ, ଘଟଣାକୁ ନେଇକି ପ୍ରଥମେ ବଚସା ହୋଇଥିଲା, କିଛି ଦିନ ତଳୁ ମଧ୍ୟ ତାଙ୍କ ଭିତରେ ଝଗଡ଼ା ଲାଗିଥିଲା। କିନ୍ତୁ ଆଜିର ସ୍ଥିତି ଯେଉଁଭଳି ଥିଲା, ସନ୍ଧ୍ୟା ପରେ ଲକ୍ଷ୍ମଣ ସୋରେନ ଘରକୁ ଆସିବା ପରେ ହଠାତ୍ କି ଉତ୍କ୍ଷିପ୍ତ ହୋଇକି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ଜଣେ ପୁଅ ମଧ୍ୟ ଥିଲେ, ସିଏ ଯେହେତୁ ବାହାରେ ରହିକି ପାଠ ପଢୁଛନ୍ତି ସିଏ ବଞ୍ଚି ଯାଇଛନ୍ତି, କିନ୍ତୁ ପରିବାରର ତିନି ଜଣ ସଦସ୍ୟଙ୍କ ଜୀବନ ଯାଇଛି। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଯଦି ଆମେ କହିପାରିବା। ତେବେ ମୃତଦେହ ମଧ୍ୟ ପଡ଼ିକି ରହିଛି ଘର ଦୁଆରେ, ରାସ୍ତାରେ ମଧ୍ୟ ସ୍ତ୍ରୀଙ୍କର ମୃତଦେହ ପଡ଼ିଛି। ଏଭଳି ତିନି ତିନୋଟି ମୃତଦେହ ଗାଁରେ ପଡ଼ିଛି।
କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ତ କିଛି ଶୁଣିଥିବେ, ପୂର୍ବରୁ କୌଣସି ଗଣ୍ଡଗୋଳ ହୋଇଥିବ, ସୂତ୍ରପାତ ଆଜି କେଉଁଠାରୁ ହେଲା? ପ୍ରଥମେ ବଚସା ହେଲା, ତାପରେ ହତ୍ୟା କରିଦେଲେ।
ନିହାତି ଭାବରେ ଆମେ ଯଦି କହିପାରିବା ସେ ଆଡ଼କୁ ଯିବା, ତେବେ ତାଙ୍କ ପଡ଼ିଶା ଘରର ଜଣେ ଝିଅ ମଧ୍ୟ ଏ ଘଟଣାକୁ ଆଖିରେ ଦେଖିବା ପରେ ସେନ୍ସଲେସ୍ ହୋଇଯାଇଛନ୍ତି। ଏବେ ମେଡ଼ିକାଲରେ ସେ ଆଡ଼ମିସନ୍ ହୋଇଛନ୍ତି। ନିହାତି ଭାବରେ ତାଙ୍କ ପଡ଼ିଶା ଯିଏ ଅଛନ୍ତି ସେମାନଙ୍କ କହିବା କଥା, ଏ ବଚସା ତାଙ୍କର ପ୍ରଥମ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ଭିତରେ ଝଗଡ଼ା ଲାଗିଥିଲା ଏବଂ ଆଜି ସେଇ ଝଗଡ଼ାର ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ମୃତଦେହ ଗୁଡ଼ିକ ସେଇଠି ପଡ଼ିଥିବା ବେଳେ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ସମ୍ପୂର୍ଣ୍ଣ ତଦନ୍ତ ଆଗକୁ ଯିବ ଏବଂ ମୃତଦେହ ସେଠାରୁ ଉଠାଯିବ। ଅନ୍ୟପକ୍ଷରେ ବାରମ୍ବାର ସେଇ ଯେଉଁ ନିଆଳି ଝରଣ ଗାଁ ଅଛି, ପ୍ରାୟତଃ ବର୍ଷେ ପୂର୍ବରୁ ଆମେ ଦେଖିଥିଲେ ଆଉ ଜଣେ ମହିଳାଙ୍କୁ ସେଇଠି ହତ୍ୟା କରାଯାଇଥିଲା। ତେବେ ବାରମ୍ବାର ସେଇ ଜାଗାରେ
ତ ନିହାତି, କିନ୍ତୁ ବର୍ତ୍ତମାନ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ହୋଇଛି, ଘରୋଇ କଳିରୁ ଟ୍ରିପଲ ମର୍ଡର ହୋଇଛି। ସାନ ଭାଇ ବଡ଼ ଭାଇର, ବଡ଼ ଭାଇ ସମେତ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅକୁ ମଧ୍ୟ ହତ୍ୟା କରିଛନ୍ତି। ପୋଲିସ ଅଟକ ରଖିଛି ଅଭିଯୁକ୍ତକୁ, ଏବେ ତଦନ୍ତ ଜାରି ରହିଛି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ରହିଥିଲେ।